ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଆଉ ତା ପ୍ରତି ଥିବା ଭଲ ପାଇବା ଧୀରେ ଧୀରେ କମିଯିବ।
ଆଉ ଧୀରେ ଧୀରେ ଆମେ ନୀଳିମା ଚୌଧୁରୀଙ୍କ ଅଧିକ ନିକଟ ଆଉ ବିଶ୍ୱସ୍ତ ହେଇଯିବା ମାମୁଁ।
ମୋର ତମ ସାଙ୍ଗେ ବର୍ତ୍ତମାନ ଆର୍ଗ୍ୟୁମେଣ୍ଟ କରିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଓକେ? ଜେଜେମା କହିଲେ ମତେ ମନେଇବା ଉଚିତ, ତମେ ମତେ ମନେଇବା ପାଇଁ ଚାଲି ଆସିଲ। ଜେଜେମା କହିଲେ ମୋ ସାଙ୍ଗେ ଆଡଜଷ୍ଟ କରିବା ଉଚିତ, ଆଉ ତମେ ମୋ ସାଙ୍ଗେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରୁଛ।
ଆଜି ଜୀବନରେ ପ୍ରଥମ ଥର ପାଇଁ ମୋ ପ୍ଲାନ୍ ରାହୁ ମଙ୍ଗରାଜର ଚକ୍ରାନ୍ତ ପାଖରେ ଫେଲ୍ ମାରିଲା।
ଆମର ଭୁଲ ଯେ ଖାଲି ଆମେ ଯୋଜନା କରୁଛେ।
You are right. ଆମକୁ ଏଥର ଯୋଜନା କମ୍ ଆଉ ଚକ୍ରାନ୍ତ ବେଶୀ କରିବାକୁ ପଡ଼ିବ।
ଆବସଲ୍ୟୁଟଲି। ରାହୁ ଯେଉଁ ଉଦ୍ଦେଶ୍ୟରେ ଯୋଜନା କରିଛି, ସେ ଯୋଜନାରେ ସେ ଯଦି ସଫଳ ହେଇଗଲା?
ବିଶେଷ କିଛି କ୍ଷତି ଆମର ହେବନି,
ମାନେ
କ୍ଷତି ହେବ ରାଜୀବ ଚୌଧୁରୀଙ୍କ ପରିବାରର।
Rajiv Choudhury is your father.
ତାଙ୍କ ପାଇଁ ମୋ ମନ ଭିତରେ କେବେ ବି ସହାନୁଭୂତି ସୃଷ୍ଟି ହେଇନି।
After all.
Please Vicky, stop the matter.
Okay, then what to do? ତୁ ହଠାତ୍ ଏମିତି ଅନ୍ୟମନସ୍କ ହେଇଗଲୁ ଯେ, କ'ଣ ହେଲା? ଏମିତି ଚୁପ୍ ହେଇଗଲୁ?
ରାଜୁ ଭାଇ, ପୂଜା ଆଉ ଭାଉଜଙ୍କ କଥା ଭାବୁଛି।
ଏବେ କହୁଥିଲୁ ନା ସେ ପରିବାର ପ୍ରତି ତୋ ମନରେ କିଛି ସହାନୁଭୂତି ସୃଷ୍ଟି ହେଇପାରୁନି।
ତଥାପି ମୁଁ ସେମାନଙ୍କୁ ଭୁଲି ପାରୁନି।
ବଣ୍ଟି,
ପ୍ରତି ମୁହୂର୍ତ୍ତରେ ସେମାନଙ୍କ ଭବିଷ୍ୟତ ମୋ ବର୍ତ୍ତମାନରେ ଝଡ଼ ସୃଷ୍ଟି କରୁଛି। ସେମାନଙ୍କ ଭବିଷ୍ୟତ ଜୀବନକୁ ନେଇ ମୁଁ ବେଳେବେଳେ ଚିନ୍ତିତ ହୋଇପଡ଼ୁଛି। ତୁ କହ ବିକି, କ'ଣ ସେମାନଙ୍କର ଭୁଲ? କ'ଣ ସେମାନେ ଦୋଷ କରିଛନ୍ତି? କ'ଣ ପାଇଁ ଏମାନଙ୍କର ଭୁଲ ପାଇଁ ସେମାନେ ଶାସ୍ତି ପାଇବେ?
ତୁ ପୁଣି ଇମୋସନାଲ ହେଇଯାଉଛୁ।
Oh yes, I am sorry. ହଁ, ଆମେ
ରାହୁ ମଙ୍ଗରାଜର ଚକ୍ରାନ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ।
ୟେସ୍, ଆମର ପ୍ରଥମ କାମ ହେବ ରାହୁ ମଙ୍ଗରାଜର ସବୁ ଇଲିଗାଲ ଷ୍ଟେପକୁ ଚେକ୍ କରିବା।
ଆଉ 15 ଦିନ ପରେ ଇଲେକ୍ସନ।
ଜନସାଧାରଣ ଯାହାକୁ ଚାହିଁବେ ତାକୁ ଭୋଟ ଦେଇ ଜିତେଇବେ। ଜନସାଧାରଣ ଯେମିତି ରାହୁ ମଙ୍ଗରାଜର ପ୍ରେସରରେ ପ୍ରେସରାଇଜ ନ ହୁଅନ୍ତି, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଓକେ, ଦେନ୍ ଘରକୁ?
ଆଜି ରାତିରେ ମୁଁ ଘରକୁ ଯିବି। ୟେସ୍, ମୋତେ ନୀଳିମା ଚୌଧୁରୀଙ୍କୁ ସତର୍କ କରିଦେବାକୁ ପଡ଼ିବ। ସେ ତାଙ୍କର ଶସ୍ତା ପଲିଟିକ୍ସ ବନ୍ଦ କରନ୍ତୁ, ନହେଲେ ତାଙ୍କ ଭାବମୂର୍ତ୍ତିକୁ ପଦାରେ ପକାଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ସାଧାରଣ ଲୋକମାନଙ୍କର ଜୀବନ ସେ ତାଙ୍କର ପଲିଟିକାଲ ବେନିଫିଟ୍ ପାଇଁ ଯେମିତି ନେଉଛନ୍ତି, ସାଧାରଣ ଲୋକ କଥା ଜାଣିଲା ପରେ ତାଙ୍କୁ କଦାପି କ୍ଷମା କରିବେନି।
ତୁ ଘରକୁ ଏକା ଯିବୁ?
ୟେସ୍, ଏକା,
ଏମିତି ପରିସ୍ଥିତିରେ ତୋର ବାହାରକୁ ବାହାରିବାଟା।
No problem at all.
Brother କହିଲେ ଆପଣଙ୍କ ପାଖରେ ଜରୁରୀ କାମ ଅଛି।
ଜରୁରୀ କାମ?
ଆପଣ କେଉଁଠି ଅଛନ୍ତି?
ମୁଁ ଏବେ ମୋ ଗେଷ୍ଟ ହାଉସ୍ରେ ଅଛି।
ବ୍ରଦର କହୁଥିଲେ ଆପଣ ପାର୍ଟି ଅଫିସରେ ଥିବେ ବୋଲି।
ନାଇଁ, ଆକ୍ଚୁଆଲି ପାର୍ଟି ଅଫିସରେ ପ୍ରେସ୍ କନଫରେନ୍ସଟା ପ୍ଲାନ୍ କରିଥିଲି, କିନ୍ତୁ ପରେ ଭାବିଲି ଯେ ରିପୋର୍ଟର୍ସ ମାନଙ୍କ ପାଇଁ ଏ ଗେଷ୍ଟ ହାଉସ୍ଟା ସୁବିଧା ହେବ ବୋଲି ତାଙ୍କୁ ଏଇଠି ଡକେଇ ଦେଇଥିଲି।
ମୁଁ ତାହେଲେ ଆପଣଙ୍କୁ କେଉଁଠି କେତେବେଳେ ଭେଟିବି?
ଏଇଠି ଆସୁନା, ପ୍ରେସ୍ କନଫରେନ୍ସ ସରିଲାଣି ଆଉ ରିପୋର୍ଟର୍ସ ମାନେ ବି ଗଲେଣି।
ମୁଁ ଅଧଘଣ୍ଟା ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛି।
ଆଚ୍ଛା, ଆଡ୍ରେସଟା ଜାଣିଛ ତ?
ହଁ, plot number E179, VSS Nagar.
Right.
ମୁଁ ତାହେଲେ ଆସୁଛି।
Okay okay.
ଭାଉଜ, ତମେ ଯାଅ ପରା କହିଲି।
ପୂଜା, ତମେ ଟିକେ ଚୁପ୍ ରହିଲେ ମୁଁ ଚା କରିବାକୁ ସୁଯୋଗ ପାଆନ୍ତି।
ମୁଁ ତ କହୁଛି, ତମେ ଏବେ କ୍ଲିନିକରୁ ପାପା ସାଙ୍ଗେ ଫେରିଲ ଆଉ ଶାଢ଼ୀ ନ ଚେଞ୍ଜ କରି ସିଧା ଆସି କିଚେନ୍ ରୁମ୍ରେ ପହଞ୍ଚି ଯାଇଛ।
ଶ୍ୱଶୁର ଅଫିସରୁ ଫେରି କ'ଣ ଚାହାନ୍ତି ନ ଚାହାନ୍ତି ସେ କଥା ବୁଝିବା ବୋହୂର କର୍ତ୍ତବ୍ୟ। ଆଉ ମୁଁ ଜାଣେ ମୋ ଶ୍ୱଶୁର ଅଫିସରୁ ଫେରି ଚା ପିଅନ୍ତି।
ଓହୋ, ସେଇଥିପାଇଁ ତମେ ଏଇଠି ଆସି ପହଞ୍ଚି ଯାଇଛ।
ସେଥିରେ ଭୁଲ କ'ଣ କଲି?
ଭାଉଜ, ଏ ଘରେ ଆଉ ଗୋଟେ ବୋହୂ ବି ଅଛନ୍ତି, ସିଏ ବି ଏଇସବୁ ଦାୟିତ୍ୱ ତୁଲେଇ ପାରିବେ।
ସେ ନୂଆ, ତମେ ଦେଖିବ କିଛି ଦିନ ଭିତରେ ସେ ଆପେ ଆପେ ସବୁ କାମ କରିବା ପାଇଁ ବାଧ୍ୟ ହେଇଯିବ।
ଭାଉଜ, ତମେ ସବୁ କଥାରେ କମ୍ପ୍ରମାଇଜ କରୁଛ।
ମୁଁ ବଡ଼, ସେଇଥିପାଇଁ ମୋର ସବୁଥିରେ କମ୍ପ୍ରମାଇଜ କରିବା ଉଚିତ।
ହଉ ହେଲା, ତମେ ଏବେ ଯାଅ ଶାଢ଼ୀ ଚେଞ୍ଜ କରିବ, ମୁଁ ପାପାଙ୍କ ପାଇଁ ଚା ତିଆରି କରିଦେଉଛି।
ସରି ପୂଜା, ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅ। ତମେ ଯେତେବେଳେ ବାହା ହେଇ ତମ ଶ୍ୱଶୁର ଘରକୁ ଯିବ, ସେଇଠି ମୁଁ ଆସିବିନି ତମକୁ ଡିଷ୍ଟର୍ବ କରିବା ପାଇଁ। ତେଣୁ ତମେ ବି ମୋତେ ଡିଷ୍ଟର୍ବ କରନି, ଓକେ?
ଓକେ।
ବାପା, ଚା।
ବୋଉମା,
ଆଜ୍ଞା।
ଚା କ'ଣ ତମେ ତିଆରି କଲ?
ଆଜ୍ଞା। ଛାନିଆ ଆଉ ଚନ୍ଦ୍ରିକା ଛୁଟି ନେଇକି ଯାଇଛନ୍ତି ତ, ସପ୍ତାହକ ପାଇଁ କହିକି ଯାଇଥିଲେ, ଆସିକି ମାସେ ହେଲାଣି ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଘରେ କ'ଣ ଆଉ କେହି ନାହାନ୍ତି? ମୁଁ ଅଳକା କଥା କହୁଥିଲି।
ବାପା, ମୁଁ ଚେଞ୍ଜ କରିକି ଆସୁଛି।
ତମେ ଭଲ ଅଭିନୟ କରି ଶିଖିଲଣି।
ବାପା, ଆପଣ ସବୁଦିନ ଅଫିସରୁ ଫେରିଲେ ମୁଁ ଆପଣଙ୍କୁ ଚା କରିଦିଏ। ଏଣୁ ମୁଁ ଚାହୁଁଥିଲି ମୁଁ ହିଁ ଆପଣଙ୍କୁ ସବୁବେଳେ ଏମିତି ଚା କରିକି ଦେବି ବୋଲି।
ଠିକ୍ ଅଛି, କିନ୍ତୁ ତମେ ବି ତ ମୋ ସହିତ କ୍ଲିନିକରୁ ଫେରିଲ, ଏଣୁ ଆମ ଦୁଇ ଜଣଙ୍କୁ ଅଳକା ଆଣି ଚା ଦେବା କଥା।
ଅଳକା ଏ ଘରର ଚାକରାଣୀ ନୁହେଁ।
ତାହେଲେ କ'ଣ ସଞ୍ଜୁ ଏ ଘର ଚାକରାଣୀ?
ମୁଁ ତ ସେ କଥା କିଛି କହିନି।
କ'ଣ କହିଲ ତାହେଲେ?
ମୋ କହିବା କଥା ହେଲା, ଏ ଘରେ ସାଧାରଣ କାମ କରିବା ପାଇଁ ଚାକର ବାକର ଅଛନ୍ତି।
ସଞ୍ଜୁ କିନ୍ତୁ ଏ ଘରକୁ ଆସିଲା ଦିନୁ ନିଜ ଇଚ୍ଛାରେ ଏସବୁ କାମ କରି ଆସୁଛି।
ମୁଁ କିନ୍ତୁ ପାରିବିନି।
ବଡ଼ମାନଙ୍କ ମୁହଁରେ ଏମିତି ଜବାବ ଦିଅନ୍ତିନି।
ଆପଣଙ୍କୁ ମୋର ସବୁ ଠିକ୍ କଥା ଗୁଡ଼ା ଏମିତି ଜବାବ ଭଳିଆ ଲାଗେ।
ଖାଲି ଜବାବ ଭଳିଆ ନୁହେଁ, ମନରେ କଷ୍ଟ ବି ହେଉଛି।
ସତ କଥା କହିଲେ ତ ମନକୁ କଷ୍ଟ ଦବ।
ବୋହୂ,
ପ୍ଲିଜ୍ ମୋତେ ଏମିତି ନାଲି ଆଖି ଦେଖି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି, ମୁଁ ଏମିତି ସାଧାରଣ ସ୍ତ୍ରୀ ଲୋକଙ୍କ ଭଳିଆ ଚଳିପାରିବିନି।
ତମେ ସୀମା ଉଲ୍ଲଂଘନ କରୁଛ ବୋହୂ।
ଆପଣ ମୋତେ ସୀମା ଉଲ୍ଲଂଘନ କରିବା ପାଇଁ ବାଧ୍ୟ କରୁଛନ୍ତି।
ଏଭଳିଆ ଔଦ୍ଧତ୍ୟ ମୁଁ ବରଦାସ୍ତ କରିବିନି।
ବରଦାସ୍ତ କରିବା ଶିଖନ୍ତୁ,
ଦୟାକରି ଚୁପ୍ ରହ, ନଚେତ୍ ମୋ ହାତ ଉଠି ଯାଇପାରେ।
ନଚେତ୍ କ୍ଷମା କରିବେ, ହାତ ଉଠେଇବା ମୁଁ ବି ଶିଖିଛି।
ଖବରଦାର ଅଳକା, ଆଉ ଥରେ ବି ଯଦି ମୋ ସାମ୍ନାରେ ମୋ ଶ୍ୱଶୁରଙ୍କୁ ତୁ ଏମିତି ବ୍ୟବହାର ଦେଖେଇଥିବୁ, ଦେଖିବୁ ମୁଁ ଖୁବ୍ ଭୟଙ୍କର ହେଇଯିବି ଆଉ ତୋର ଏଇ କଥା କୁହ ଜିଭଟାକୁ ଓପାଡ଼ି ଦେବି। ଅଣ୍ଡରଷ୍ଟାଣ୍ଡ?
Good lesson.
ତମର ଏ ଚଟକଣା ମୋର ସବୁଦିନ ପାଇଁ ମନେ ରହିବ। ମୋର ପ୍ରିୟ ସଞ୍ଜୁ ଅପା, ୟାର ଜବାବ ପାଇଁ ନିଜକୁ ପ୍ରସ୍ତୁତ କରିକି ରଖ।
ମ୍ୟାଡ଼ାମ, ବାହାରେ ଆପଣଙ୍କୁ ଜେଡି ବାବୁ କିଏ ଖୋଜୁଛନ୍ତି।
ହୁଁ ହୁଁ, ଭିତରକୁ ପଠେଇ ଦିଅ।
ହଉ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ବସ। କୁହ ସେଠି।
ମ୍ୟାଡ଼ାମ, ବ୍ରଦର କହୁଥିଲେ ଆଜି ରାଲିର ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ଗାଁକୁ, I mean ସେମାନଙ୍କ ଘରକୁ ମୁଁ ଯିବି।
ଆଜି?
ୟେସ୍।
ନା ନା, ମୋ ମତରେ ଆଜି ସେଠିକି ଯିବା ଠିକ୍ ହେବନି, କାରଣ ଯେଉଁ ପରିବାରର ଲୋକମାନେ ମରିଛନ୍ତି ତାଙ୍କ ମେଣ୍ଟାଲ କଣ୍ଡିସନ ଏବେ ବହୁତ ଖରାପ ଥିବ। ସେମାନେ ତ ଶୋକରେ ବୁଡ଼ିଥିବେ। ହୁଏତ ତମକୁ ସେଇଠି ଦେଖିକି ସେମାନେ ଆଟାକ୍ କରିପାରନ୍ତି।
ବ୍ରଦରଙ୍କ ଆଦେଶ ତ ପାଳିବାକୁ ପଡ଼ିବ।
ନାଇଁ ନାଇଁ, ତା ଛଡ଼ା ଗାଁ ଲୋକଙ୍କ ଭିତରେ ୟୁନିଟି ବହୁତ ଷ୍ଟ୍ରଙ୍ଗ, ଆଉ ସେମାନେ ତ ଏବେ ଏକଜୁଟ ହେଇଥିବେ। ତମକୁ ସେଇଠି ପାଇଲେ ହୁଏତ।
ୟା ଆଗରୁ ମୁଁ ପ୍ରିପେୟାର ହୋଇଯିବି।
ତଥାପି।
ଦେଖନ୍ତୁ ମ୍ୟାଡ଼ାମ, ବ୍ରଦର କହୁଥିଲେ ପଲିଟିକାଲ ବେନିଫିଟ୍ ଉଠାଇବାକୁ ହେଲେ ଏଇଟା ହିଁ ଗୋଟେ ଭଲ ମୌକା।
ମାନେ?
ଗାଁ ଲୋକମାନଙ୍କର ୟୁନିଟି ଏବେ ଭାରି ଷ୍ଟ୍ରଙ୍ଗ ହୋଇଥିବ। ଆପଣଙ୍କ ପ୍ରତି ସେମାନଙ୍କ ମନରେ ସହାନୁଭୂତି ସୃଷ୍ଟି କରିବା ପାଇଁ କିଛି ସହାୟତାମୂଳକ ଟଙ୍କା ନେଇଯାଉଛି।
You mean?
ନିହତ ହୋଇଥିବା ବ୍ୟକ୍ତିର ପରିବାରର ଲୋକମାନଙ୍କୁ ଏ ଟଙ୍କା ସାନ୍ତ୍ୱନା ଉଦ୍ଦେଶ୍ୟରେ ଦେଇ ଆସିବି।
କିନ୍ତୁ କିଛି ଅସୁବିଧା ହେଲେ?
କିଛି ଅସୁବିଧା ହେବ ନାହିଁ ମ୍ୟାଡ଼ାମ। ବରଂ ମୁଁ ସେଠି ସମସ୍ତଙ୍କୁ ଭଲ ଭାବରେ ବୁଝାଇ ଦେଇ ଆସିବି ଯେ ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ ରାଷ୍ଟ୍ରୀୟ ପ୍ରଜାତାନ୍ତ୍ରିକ ଦଳ ହିଁ କରିଛି। ସେମାନଙ୍କର ସମସ୍ତଙ୍କର ସମର୍ଥନ ଆପଣଙ୍କ ପ୍ରତି ବଢ଼ିଯିବ।
Yes, this is a good idea.
ତା ଛଡ଼ା ପଲିଟିକ୍ସରେ ଲାଇଫ୍ ରିସ୍କ ନ ନେଲେ ଜିତିବା ଭାରି କଷ୍ଟ।
Okay, ମୋ ବେଷ୍ଟ ୱିଶେସ୍ ତମ ପଛରେ ଅଛି।
Thank you madam. ତାହେଲେ ଆପଣ ଗୋଟେ କାମ କରନ୍ତୁ।
କାମ?
ମ୍ୟାଡ଼ାମ, ବ୍ରଦର ଏଇ କାଗଜରେ ଏକ ମେସେଜ ଆପଣଙ୍କ ପାଖକୁ ପଠାଇଛନ୍ତି। ଆପଣ ଏଇ ମେସେଜ ମୋ ରେକର୍ଡ଼ରରେ ରେକର୍ଡ଼ କରିଦେଲେ ମୁଁ ଗାଁ ଲୋକଙ୍କୁ ନେଇ ଶୁଣେଇବି।
ଅନ୍ କରନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ନୀଳିମା ଚୌଧୁରୀର ପ୍ରଣାମ ଗ୍ରହଣ କରିବେ। ଆଜି ମୋ ଶୋଭାଯାତ୍ରାରେ ଅନ୍ୟ ଈର୍ଷାନ୍ୱିତ ଦଳମାନଙ୍କ ଦ୍ୱାରା ହଠାତ୍ ଯେଉଁ ଦୁର୍ଘଟଣା ଘଟିଲା, ସେଥିପାଇଁ ମୁଁ ଖୁବ୍ ଦୁଃଖିତ ଓ ମର୍ମାହତ। ଆଜିର ମୋ ଶୋଭାଯାତ୍ରାରେ ଆହତ ଓ ନିହତ ହେଇଥିବା ପରିବାରବର୍ଗ ପାଇଁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି। ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ମୋ ପ୍ରତି ରହିଛି, ସେ ବିଷୟରେ ଆପଣମାନେ ଆଜି ମୋର ଶୋଭାଯାତ୍ରା ମାଧ୍ୟମରେ ପ୍ରମାଣ କରାଇ ଦେଇ ସାରିଛନ୍ତି। ଆଶା ଆପଣମାନଙ୍କର ସମର୍ଥନ ମୋ ପ୍ରତି ସବୁଦିନ ପାଇଁ ଏମିତି ରହିବ। ଆଜି ଭଳି ଏକ ଦୁଃଖଦ ଓ ଅଶୁଭ ପରିସ୍ଥିତିରେ ମୋ ମନ କହୁଛି ଆପଣମାନଙ୍କ ପାଖକୁ ଦୌଡ଼ି ଯାଆନ୍ତି ଏବଂ ଆପଣମାନଙ୍କ ଦୁଃଖରେ ଭାଗିଦାରୀ ହୁଅନ୍ତି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଠିକ୍ ଜଣାଅଛି, ଆଜିଠୁ ମୋ ମୁଣ୍ଡ ଉପରେ ଯେଉଁ ବୋଝ ଆପଣମାନେ ଲଦି ଦେଇଛନ୍ତି ତାକୁ ହାଲୁକା ନ କରିବା ଯାଏଁ ମୁଁ ମୁକ୍ତ ନୁହେଁ। ଆଶା ମୋର ଏଇ ଦୁଃଖ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚୁଥିବା ସମୟରେ ମୋତେ ଆପଣମାନଙ୍କ ପାଖରେ ମୋର ଅନୁପସ୍ଥିତି ପାଇଁ କ୍ଷମା କରିବେ। ନିହତ ହୋଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗଙ୍କ ପାଇଁ ଯତ୍କିଞ୍ଚିତ ସହଯୋଗ ରାଶି ପଠେଇଲି, ୟାକୁ ମୋର ସାନ୍ତ୍ୱନାମୂଳକ ଭେଟି ଆକାରରେ ଗ୍ରହଣ କରିବେ। ଆପଣମାନଙ୍କୁ ମୋର ପ୍ରତିଶ୍ରୁତି, ଆଜିର ଶୋଭାଯାତ୍ରାରେ ଦୁର୍ଘଟଣା ଘଟେଇଥିବା ଲୋକଙ୍କୁ ମୁଁ କଡ଼ା ଜବାବ ନ ଦେବା ଯାଏ ଶାନ୍ତିରେ ରହିପାରିବି ନାହିଁ। ଏଥିପାଇଁ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆଗେଇ ଆସନ୍ତୁ, ମୋ ହାତରେ ହାତ ମିଳାନ୍ତୁ। ଆମେ ସମସ୍ତେ ଏକଜୁଟ ହେଇ ଏ ହତ୍ୟାକାରୀମାନଙ୍କୁ କଡ଼ା ମୁକାବିଲା କରିବା ଓ କଡ଼ା ଜବାବ ଦେବା। ଜୟ ହିନ୍ଦ। ଆପଣମାନଙ୍କର ଶୁଭାକାଂକ୍ଷୀ Nilima Choudhury.
Really madam, very good speech.
Thanks.
ଆସୁଛି, ନମସ୍କାର।
ଡ୍ରାଇଭର, ଗାଡ଼ି ବାହାର କର।
ଓ ଦିଅର ସାହେବ,
ଏ ଘର ଭିତରେ କିଏ ଅଛନ୍ତି? ଏ ଘର ଭିତରେ କିଏ ଅଛନ୍ତି ନା ନାହିଁ? ଏ ଘର ଭିତରେ କିଏ ଅଛନ୍ତି?
ଦୟାକରି କାହାକୁ ଖୋଜୁଛନ୍ତି ଟିକେ କହିବେ କି? ଏଠି ମୁଁ ଅଛି।
ଏକ୍ସକ୍ୟୁଜ ମି, ତମ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ଓହୋ, ଗୁଡ୍ ଷ୍ଟାଇଲ୍।
ତମେ ମୋ ସାମ୍ନାରୁ ଯିବ ପ୍ଲିଜ।
କାହିଁକି
କହିଲି ପରା ଯାଅ।
ପଚାରୁଛି ପରା, କାହିଁକି?
କାହିଁକିର ଉତ୍ତର ଆଟଲିଷ୍ଟ ମୁଁ ତମକୁ ଦେଇପାରିବିନି।
ଠିକ ଅଛି, ତାହେଲେ ମୁଁ ବି ଏଠୁ ଯାଇପାରିବିନି। ଦିଅର ସାହେବ, ଏଇଟା ହେଉଛି ଆନନ୍ଦ ଭବନ, ଆଉ ମୁଁ ହେଲି ଆନନ୍ଦ ଭବନର ବୋହୂ। ଆଉ ଏ ଘରର ବୋହୂ ହିସାବରେ ମୋର ଏଠି କମ୍ପ୍ଲିଟ୍ ଅଧିକାର ଅଛି।
ଭାଉଜ, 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 ତମର ସେ ତାତ୍ସଲ୍ୟ ବନ୍ଦ କରିବ?
ହ୍ୱାଟ୍? ମୁଁ କାହିଁକି ତୁମକୁ ତାତ୍ସଲ୍ୟ କରିବାକୁ ଯିବି?
ତମର ସେ ହସ ଟିକେ ବନ୍ଦ କରିବ?
ଆରେ ବା, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଏଠି ହସି ବି ପାରିବିନି, କିଛି କହିପାରିବିନି, କାହିଁକି?
ଭାଉଜ, ଭାଉଜ,
ଆରେ ବଣ୍ଟି ବାବୁ, ତମେ ବସ, ମୁଁ ତମ ପାଇଁ କ'ଣ ଗୋଟେ ଖାଇବାକୁ ନେଇ ଆସିଛି।
ଭାଉଜ, ମୁଁ ଏଠି ଖାଇବାକୁ ଆସିନି। ନୀଳିମା ଚୌଧୁରୀ ଅଛନ୍ତି? ନୀଳିମା ଚୌଧୁରୀ ଅଛନ୍ତି? ଭାଉଜ, ମୁଁ ପଚାରୁଛି ନୀଳିମା ଚୌଧୁରୀ ଅଛନ୍ତି ନା ନାହିଁ?
ବଣ୍ଟି ବାବୁ, ତମେ ତମର ଭାଷା ଜ୍ଞାନ ହରେଇ ବସୁଛ।
ଭାଉଜ, ମୁଁ ମୋ ଭାଷା ଜ୍ଞାନ ହରଉନି, ବରଂ ନୀଳିମା ଚୌଧୁରୀ ତାଙ୍କ ଜ୍ଞାନ ହରେଇ ସାରିଲଣି।
ତମେ ବାରମ୍ବାର ମୋ ଶାଶୁଙ୍କୁ ଅଭଦ୍ର ବ୍ୟବହାର ଦେଖେଇ ଚାଲିଛ।
ଭାଉଜ, ତମ ଶାଶୁ ସର୍ବପ୍ରଥମେ ମୋର
ତମର କହୁନ?
କିଛି ନୁହଁ, ସେ ମୋ ମାମା।
ହଁ ମାମା, ଆଉ ମାଙ୍କୁ ପୁଅମାନେ ଏମିତି ଅଭଦ୍ର ବ୍ୟବହାର ଦେଖାନ୍ତିନି।
Good teaching.
Alaka,
ମୁଁ ଦେଖୁଛି ଏ ଘରେ ସବୁ ସୁନ୍ଦର ନାଟକ ଚାଲିଛି।
ମାନେ
ମାନେ ଜାଣିପାରୁନ, ମୋର ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର ପାଇଁ ମୋତେ ଗୋଟେ ଚଟକଣା ଖାଇବାକୁ ପଡ଼ିଥିଲା। ଅଥଚ ପ୍ରିୟ ଦିଅର ବାରମ୍ବାର ଅଭଦ୍ରାମି କରି ଚାଲିଛନ୍ତି, ଆଉ ଭାଉଜ ମହାଶୟ ନୀତି ଶିକ୍ଷା ଦେଇ ଚାଲିଛନ୍ତି।
ମୋର କୋଉଟା କରିବା ଉଚିତ ଆଉ କୋଉଟା ନ କରିବା ଉଚିତ।
No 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 no, ମୁଁ ତ କିଛି ଆଡଭାଇସ୍ କରୁନି।
ମୋ ଭାଉଜଙ୍କୁ ଆଡଭାଇସ୍ କରିବାର ଯୋଗ୍ୟତା ତମର ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା,
ଆରେ ବଣ୍ଟି, କେତେବେଳେ ଆସିଲୁ?
ମୋର କେତେ ଗୁଡ଼ାଏ ପ୍ରଶ୍ନ ପଚାରିବାର ଅଛି,
ମୁଁ ଏବେ ବହୁତ ଟାୟାର୍ଡ, ଆଉ କେତେବେଳେ ପଚାରିବୁ।
ମୋର କିନ୍ତୁ ଉତ୍ତର ଦରକାର।
ସଞ୍ଜୁ, ଗ୍ଲାସେ ପାଣି ଆଣିଲୁ ମା।
ଆଜ୍ଞା।
ହଉ ପଚାର, କ'ଣ ପଚାରିବୁ?
ମାମା, କୋଶ୍ଚିନ୍ ଗୁଡ଼ା କମ୍ପ୍ଲିଟଲି ପ୍ରାଇଭେଟ।
ସମସ୍ତେ ଘରର ଲୋକ।
Me? Okay, I'm going.
Murder?
Yes. ମୁଁ ଯଦି ପୋଲିସ ଡିପାର୍ଟମେଣ୍ଟରେ ଥାନ୍ତି, ଦଫା 302ରେ ପ୍ରଥମେ ତମକୁ ଆରେଷ୍ଟ କରିଥାନ୍ତି।
ବୋମା ପକାଇବାଟା ରାଷ୍ଟ୍ରୀୟ ପ୍ରଜାତାନ୍ତ୍ରିକ ଦଳର କାମ ଥିଲା।
କିଏ ବୋମା ପକେଇଲେ ମୁଁ ସେ କଥା ବିଶ୍ଳେଷଣ କରିବାକୁ ଚାହୁଁ।
ମାମା, ମୋ ଲୋକମାନେ ତମ ସଭା ଭଣ୍ଡୁର କରିବା ପାଇଁ ଦିଟା ଶବ୍ଦକରା ବୋମା ପକେଇଥିଲେ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।